ଜାଣନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରଟା ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଅଛି। ଏହାର ମେନ୍ ଗର୍ଭଗୃହର ଆମେ ରିପେୟାର କରିଥିଲୁ 94, 1994ରେ, ଯେତେବେଳେ ମୁଖ୍ୟ ମନ୍ଦିରର ଗର୍ଭଗୃହ ରିପେୟାର ପରେ 94 ମସିହାରେ ଶ୍ରୀଗୁଣ୍ଡିଚାର ଗର୍ଭଗୃହ ବି ରିପେୟାର ହେଇଥିଲା। ଏଇ ବର୍ଷ ରଥଯାତ୍ରା ପୂର୍ବରୁ ଆମର ନାଟମଣ୍ଡପର ଷ୍ଟୋନ୍ କଲମରେ, ଶ୍ରୀଗୁଣ୍ଡିଚାର ନାଟମଣ୍ଡପ, ଆପଣମାନଙ୍କୁ କ୍ଲାରିଫାଏ କରୁଛି, କନଫ୍ୟୁଜନ୍ କରିବେନି, ମୁଖ୍ୟ ମନ୍ଦିର ନାଟମଣ୍ଡପ ଅଲଗା, ଇୟାର ନାଟମଣ୍ଡପ ଅଲଗା। ମୁଖ୍ୟ ମନ୍ଦିର ଏଏସ୍ଆଇ କଣ୍ଟ୍ରୋଲରେ, ଏଇଟା ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ କଣ୍ଟ୍ରୋଲରେ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ସିମିଲାର ଟୁ ମେନ୍ ଟେମ୍ପଲ୍ ନାଟମଣ୍ଡପ ଯେମିତି ଚାରୋଟି ଷ୍ଟୋନ୍ ପିଲାର ଅଛି, ଷ୍ଟୋନ୍ କଲମ, ଚାରୋଟି ଷ୍ଟୋନ୍ ବିମ୍ ଅଛି, ତା ତଳେ ରଟ୍ ଆଇରନ୍ ବିମ୍ ଅଛି, ସେମ୍ ଟେକ୍ନୋଲୋଜି ଏଠି ବି ମଧ୍ୟ ୟୁଜ୍ ହେଇଛି, ସେମ୍ ଭାବେ ତିଆରି ହେଇଛି। ଆମେ ଲାଷ୍ଟ ଇୟର୍ ଦେଖିଥିଲୁ ଗୋଟେ ରଟ୍ ଆଇରନ୍ ବିମ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟା ଏ ବର୍ଷ ରଥଯାତ୍ରା ସମୟରେ ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଥିଲୁ, ମହାପ୍ରଭୁଙ୍କ ରିଚୁଆଲ୍ ଯେମିତି ବାଧା ନ ହେବ। ସେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବା ସମୟରେ ଆମେ ହୃଦବୋଧ ହେଇଥିଲା ବୋଧେ ତା ଦେହରେ ଆହୁରି ଭୟଙ୍କର କିଛି ଇସ୍ୟୁଜ୍ ଅଛି, ଯେଉଁଟା ରଥଯାତ୍ରା ପରେ ପୁନର୍ବାର ଆମେ ଯେତେବେଳେ ଇନଭେଷ୍ଟିଗେଟ୍ କଲୁ, କିଛି ଡିଷ୍ଟ୍ରେସ୍ ଅବଜର୍ଭ ହେଇଛି। ମନ୍ଦିର ପ୍ରଶାସନ ଗୋଟେ କମିଟି କରିଛି, ଯେଉଁଥିରେ ଚେୟାରମ୍ୟାନ୍ ଅଛନ୍ତି ପ୍ରଫେସର ଭଟ୍ଟାଚାର୍ଯ୍ୟ। ସେ ଆଜି ଆସିଥିଲେ। ଏଇ କମିଟି ଆଜି ପୁରା ଇନ୍ସପେକ୍ଟ କଲେ। ଯାହା ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଲେ, ସେମିତି କ୍ରିଟିକାଲି ଡିଷ୍ଟ୍ରେସ୍ ଯେଉଁଟା ଅଛି, that is not that critical. ଏଟାକୁ ଆଟେଣ୍ଡ କରିହେବ, ଫେଜ୍ ବାଇ ଫେଜ୍ ଆଟେଣ୍ଡ କରିହେବ। ସେଥିରେ ଷ୍ଟୋନ୍ ଇସ୍ୟୁ ଅଛି, ରଟ୍ ଆଇରନ୍ ବିମ୍ର ଇସ୍ୟୁ ଅଛି। ତେଣୁ ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ପୁରୁଣା ଆର୍କିଓଲୋଜିକାଲ କନସେପ୍ଟକୁ ନେଇକି ଆମେ ରିପେୟାର କରିବା, ରିଷ୍ଟୋର କରିବା, ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ସୁରୁଖୁରୁରେ ସବୁ କାମ ହେଇପାରିବ। ତେଣୁ ସେ କାମର ଆଜି ଯାହା ଆମେ ପ୍ରାଇମା ଫେସି ଗୋଟେ ଦେଖିଲୁ, ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆଲୋଚନା ହେବ। ଏଇ ମାନେ ଗୋଟେ ସପ୍ତାହ କି 10 ଦିନ ଭିତରେ ପୁରା ସ୍କିମ୍ ଫାଇନାଲ୍ ହେବ, ତାପରେ ଧୀରେ ଧୀରେ କାମ ହେବ।